ଭିତରେ ହାତୀ ପଲ, ଗୋଟିଏ କି ଦୁଇଟି ନୁହନ୍ତି, ଏକାବେଳେ ପଶିଲେ 24 ଟିକିଆ ଏ ହାତୀ ପଲ। ଆଉ ଏ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ପାଟନା ସହରରେ। ବଜାର ମଝିରେ ଥିବା ବସଷ୍ଟାଣ୍ଡରେ ପଶିଯାଇଥିଲେ 24 ଟିକିଆ ଏ ହାତୀପଲ। ଏତେ ସଂଖ୍ୟକ ହାତୀଙ୍କୁ ଦେଖି ଲୋକମାନେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଥିଲେ। ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘଉଡ଼ାଇବାକୁ ନାକେଦମ ପୁରା ଟିମ୍ ହେଇଥିଲା। ଶହ ଶହ ସ୍ଥାନୀୟ ଲୋକେ ମଧ୍ୟ ଲାଇଟ୍ ଏବଂ ମଶାଲ ଧରି ହାତୀଙ୍କୁ ତଡ଼ିବାକୁ ଚେଷ୍ଟା କରିଥିଲେ ଏବଂ ଏହାପରେ ହାତୀପଲ ସ୍ୱାମୁଣ୍ଡା ସାହି ଆଡ଼େ ପଳାଇ ଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ପ୍ରଣୟ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ପ୍ରଣୟ, ବର୍ତ୍ତମାନ ସ୍ଥିତି କ'ଣ? ଏମାନେ ଦୂର ଜାଗା କୋଉଠିକି ଚାଲିଗଲେଣି ନା ନାଇଁ? ଏବେ ବି ଜନବସତି ଆଖପାଖରେ ହିଁ ଅଛନ୍ତି ଏବଂ ଆଶଙ୍କା ରହିଛି ଯେ ସେମାନେ କେବେ ବି ଆସିପାରନ୍ତି।
ସୁମନ, ଯଦି ଆମେ ଦେଖିବା, ଏଇ ଯୋଉ ହାତୀ ପଲ କିଛି ଦିନ ହେଲା ମୟୂରଭଞ୍ଜ ଜିଲ୍ଲାରୁ ବୈତରଣୀ ନଦୀ ପାର ହେଇ କେନ୍ଦୁଝର ପାଟନା ରେଞ୍ଜରେ ଆସି ପଶିଛନ୍ତି ଏବଂ ପାଟନା ରେଞ୍ଜରେ 4-5 ଦିନ ହେଲାଣି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା, କାଲି ଯେତେବେଳେ ସନ୍ଧ୍ୟାବେଳେ ହଠାତ୍ ଯୋଉ ବୈତରଣୀ କୂଳେ କୂଳେ ଚାଷ ହୋଇଛି, ସେ ଚାଷ ଜମି ଆଡେ ଯେତେବେଳେ ହାତୀ ପଶିଥିଲେ, ସେତେବେଳେ ଲୋକମାନେ ହାତୀକୁ ଘୋଡେଇ ଦେଇଥିଲେ ଏବଂ ହାତୀ ରାସ୍ତା ନ ପାଇ ସିଧା ପାଟଣା ବଜାରରେ ପଶି ଆସିଥିଲା। ବଜାର ପରେ ସେ ଯୋଉ ଲକ୍ଷ୍ମୀ ବସଷ୍ଟାଣ୍ଡ ଥିଲା, ସେ ବସଷ୍ଟାଣ୍ଡରେ ବସ୍ ଥିଲେ, ଲୋକମାନେ ଥିଲେ, ଗହଳି ଥିଲା। ସେଇ ସମୟରେ ହଠାତ୍ ଯେତେବେଳେ ହାତୀ ପଶିଗଲା ଲକ୍ଷ୍ମୀ ବସଷ୍ଟାଣ୍ଡ ଭିତରେ, ସେତେବେଳେ ଲୋକମାନେ ଭୟଭୀତ ହେଇକି ଇଆଡେ ସିଆଡେ ଦୌଡ଼ିଥିଲେ। ବନ ବିଭାଗ ମଧ୍ୟ ହାତୀକୁ ଯେହେତୁ ତାକୁ ତା ସାଙ୍ଗରେ ଫଲୋ କରି କରି ଆସୁଥିଲା, ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଥିଲା ଏବଂ ଯେହେତୁ ଏତେ ସଂଖ୍ୟାରେ ହାତୀ ସହର ଭିତରେ ପଶିଗଲେ, ତେଣୁ ତାଙ୍କ ସଂଖ୍ୟା ମଧ୍ୟ ବନ ବିଭାଗ ବଢେଇଥିଲା, ସ୍କ୍ୱାଡ ସଂଖ୍ୟା, ଏବଂ ପିଲାମାନେ ସବୁଆଡେ ଠିଆ ହେଇ ହାତୀକୁ ଘୋଡେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ 24ଟା ହାତୀ ଗୋଟେ ଜାଗାରେ ରହିଗଲେ, ତେଣୁ ସେମାନେ ହାତୀ ମଧ୍ୟ ଭୟଭୀତ ହେଇଯାଇଥିଲା। ଲୋକମାନେ ଯେତିକି ଭୟଭୀତ ହେଇଥିଲେ, ହାତୀ ମଧ୍ୟ ସେତିକି ଭୟଭୀତ ହେଇଯାଇଥିଲା ଏବଂ ହାତୀମାନେ ଚାରି ଭାଗ ହେଇ ବାହାରି ସେଠାରୁ ପଳେଇଥିଲେ ସୁଆମ ମୁଣ୍ଡା ସାହି ଆଡେ। ଏବଂ ସୁଆମ ମୁଣ୍ଡା ସାହି ପାଖରେ ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ବର୍ତ୍ତମାନ ହାତୀ ସେଇଠାରେ ଅଛନ୍ତି। କାରଣ ହାତୀ ସବୁବେଳେ ସେଇ ଜାଗାରେ ଚଳପ୍ରଚଳ କରିଥାନ୍ତି, ତେଣୁ ଲୋକମାନେ ବି ଗୋଟେ ପ୍ରକାର ଅଭ୍ୟସ୍ତ ହେଇଗଲେଣି। କିନ୍ତୁ ଯୋଉ ଦେଖିବା ବନ ବିଭାଗ କଥା, ବନ ବିଭାଗ ଯେବେଠାରୁ କେନ୍ଦୁଝରକୁ ପଶିଲେଣି ହାତୀ, ପାଟନା ରେଞ୍ଜର ବନ ଅଧିକାରୀ ମାନେ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ହାତୀ ଯୁଆଡେ ହେଇଛି।
ଠିକ ଅଛି, ବହୁତ ଧନ୍ୟବାଦ ପ୍ରଣୟ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।